ଜେ ଏମ୍ ୟୁ ସଂସ୍କୃତ ବିଭାଗରେ ସଂସ୍କୃତ ସପ୍ତାହ ସମାରୋହ। ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ସଂସ୍କୃତ ବିଭାଗରେ ସେପ୍ଟେମ୍ବର 1 ତାରିଖରୁ ସେପ୍ଟେମ୍ବର 7 ତାରିଖ ପର୍ଯ୍ୟନ୍ତ ସପ୍ତାହ ବ୍ୟାପୀ ଚାଲିଥିବା ସଂସ୍କୃତ ସପ୍ତାହ ସମାରୋହ ଆଜି ଉଦଯାପିତ ହୋଇଯାଇଛି। ଏହି ସଂସ୍କୃତ ସପ୍ତାହ ସମାରୋହରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାରର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସଂସ୍କୃତ ଶ୍ରୁତ ଲିଖନ ପ୍ରତିଯୋଗିତାରେ ଚନ୍ଦ୍ରିକା ପ୍ରଧାନ ପ୍ରଥମ ସ୍ଥାନ, ହେମାଙ୍ଗିନୀ ପ୍ରଧାନ ଦ୍ୱିତୀୟ ସ୍ଥାନ ଏବଂ ରୀମାରାଣୀ ନାୟକ ତୃତୀୟ ସ୍ଥାନ ଅଧିକାର କରିଥିଲେ। ସଂସ୍କୃତ ଶ୍ଲୋକ ଆବୃତ୍ତି ପ୍ରତିଯୋଗିତାରେ ପ୍ରିୟଙ୍କା ମାଝୀ ପ୍ରଥମ ସ୍ଥାନ, ଟିସା ଶତପଥୀ ଦ୍ୱିତୀୟ ସ୍ଥାନ ଏବଂ ମନ୍ଦାକିନୀ ବାଗ ତୃତୀୟ ସ୍ଥାନ ଅଧିକାର କରିଥିଲେ। ସଂସ୍କୃତ ସଙ୍ଗୀତ ପ୍ରତିଯୋଗିତାରେ ଟିସା ଶତପଥୀ ପ୍ରଥମ ସ୍ଥାନ, ସୁକନ୍ୟା ପଣ୍ଡା ଦ୍ୱିତୀୟ ସ୍ଥାନ ଏବଂ ଜାସ୍ମିନ ରାଉଳ ତୃତୀୟ ସ୍ଥାନ ଅଧିକାର କରିଥିଲେ। ସଂସ୍କୃତ ଅନୁବାଦ ପ୍ରତିଯୋଗିତାରେ ଚନ୍ଦ୍ରିକା ପ୍ରଧାନ ପ୍ରଥମ ସ୍ଥାନ, ଲାଭ ବରିହା ଦ୍ୱିତୀୟ ସ୍ଥାନ ଏବଂ ରାମଚନ୍ଦ୍ର ସାହୁ ତୃତୀୟ ସ୍ଥାନ ଅଧିକାର କରିଥିଲେ। ସଂସ୍କୃତ ପ୍ରବନ୍ଧ ପ୍ରତିଯୋଗିତାରେ ରୀମାରାଣୀ ନାୟକ ପ୍ରଥମ ସ୍ଥାନ, ରାମଚନ୍ଦ୍ର ସାହୁ ଦ୍ୱିତୀୟ ସ୍ଥାନ ଏବଂ ଆୟୁଷ୍ମାନ ମହାରଣା ତୃତୀୟ ସ୍ଥାନ ଅଧିକାର କରିଥିଲେ। ସଂସ୍କୃତ କଥା ବାଚନ ପ୍ରତିଯୋଗିତାରେ ରାମଚନ୍ଦ୍ର ସାହୁ, ରୀମାରାଣୀ ନାୟକ ଏବଂ ଚନ୍ଦ୍ରିକା ପ୍ରଧାନ ଏକା ସାଙ୍ଗରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ ଏବଂ ଲୋପାମୁଦ୍ରା ହୋତା ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ। ସଂସ୍କୃତ ଭାଷଣ ପ୍ରତିଯୋଗିତାରେ ରାମଚନ୍ଦ୍ର ସାହୁ ଏବଂ ରୀମାରାଣୀ ନାୟକ ଯୁଗ୍ମ ଭାବରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଚନ୍ଦ୍ରିକା ପ୍ରଧାନ ଦ୍ୱିତୀୟ ସ୍ଥାନ ଏବଂ ଗାୟତ୍ରୀ ହୋତା ତୃତୀୟ ସ୍ଥାନ ଅଧିକାର କରିଥିଲେ। ସଂସ୍କୃତ ସପ୍ତାହ ସମାରୋହର ତୃତୀୟ ଦିବସରେ ନାଟ୍ୟ ନିର୍ଦ୍ଦେଶକ ଶ୍ରୀ ଭାସ୍କର ଚନ୍ଦ୍ର ମହାପାତ୍ର ସଂସ୍କୃତ ଛାତ୍ରଛାତ୍ରୀମାନଙ୍କୁ ପିପଠିସୁଃ ଜୟଶ୍ରୀ ଏବଂ କନ୍ଥା ମାଣିକ୍ୟମ ନାମକ ଦୁଇଟି ମନୋରଞ୍ଜନ ଧର୍ମୀ ଶିକ୍ଷଣୀୟ ନାଟକ ଶିଖାଇଥିଲେ। ସଂସ୍କୃତ ସପ୍ତାହ ସମାରୋହର ଷଷ୍ଠ ଦିବସରେ ଏକ ରାଷ୍ଟ୍ରୀୟ ଶୋଧ ସଂଗୋଷ୍ଠୀର ଆୟୋଜନ ହୋଇଥିଲା। ଏହାର ଶୀର୍ଷକ ଥିଲା ଭାରତୀୟ ଜ୍ଞାନ ପରମ୍ପରା ପ୍ରତି ସଂସ୍କୃତସ୍ୟ ଅବଦାନ। ଏହି ରାଷ୍ଟ୍ରୀୟ ଶୋଧ ସଂଗୋଷ୍ଠୀର ଉଦଯାପନ ସମାରୋହରେ ମଞ୍ଚାସୀନ ବିଶିଷ୍ଟ ଅତିଥିମାନଙ୍କଠାରୁ ସଂସ୍କୃତ ସପ୍ତାହ ସମାରୋହ ଉପଲକ୍ଷେ ଆୟୋଜିତ ବିଭିନ୍ନ ପ୍ରକାର ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନେ ପୁରସ୍କାର ଏବଂ ମାନପତ୍ର ଗ୍ରହଣ କରିଥିଲେ। ଏହି ଦିନ ହିଁ ଉତ୍କଳ ପ୍ରଦେଶର ବିଭିନ୍ନ ସ୍ଥାନରୁ ଏବଂ ଉତ୍କଳ ପ୍ରଦେଶର ବାହାରୁ ଆସିଥିବା ମାନ୍ୟଗଣ୍ୟ ବିଶିଷ୍ଟ ଅତିଥିମାନଙ୍କ ସମକ୍ଷରେ ସଂସ୍କୃତ ବିଭାଗର ଛାତ୍ରଛାତ୍ରୀମାନେ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀମା ସମଲେଶ୍ୱରୀଙ୍କ ନୃତ୍ୟ ପ୍ରଦର୍ଶନ କରିଥିଲେ। ତାପରେ ସଂସ୍କୃତ ଛାତ୍ରଛାତ୍ରୀମାନେ ନାଟ୍ୟ ନିର୍ଦ୍ଦେଶକ ଡକ୍ଟର ଭାସ୍କର ଚନ୍ଦ୍ର ମହାପାତ୍ରଙ୍କଠାରୁ ଶିଖିଥିବା ପିପଠିସୁ ଜୟଶ୍ରୀ ଏବଂ କନ୍ଥା ମାଣିକ୍ୟମ ନାମକ ଦୁଇଟି ଶିକ୍ଷଣୀୟ ନାଟକକୁ ପରିବେଷଣ କରିଥିଲେ। ସଂସ୍କୃତ ସପ୍ତାହ ସମାରୋହର ଅନ୍ତିମ ଦିବସରେ ଉଦଯାପନ ଉତ୍ସବରେ ମୁଖ୍ୟ ଅତିଥି ରୂପରେ ଉତ୍କଳ ବିଶ୍ୱବିଦ୍ୟାଳୟର ସଂସ୍କୃତ ବିଭାଗର ଅବସରପ୍ରାପ୍ତ ପ୍ରଫେସର ଡକ୍ଟର ସୁଭାଷ ଚନ୍ଦ୍ର ଦାସ ଯୋଗଦାନ କରିଥିଲେ। ପ୍ରଫେସର ଡକ୍ଟର ସୁଭାଷ ଚନ୍ଦ୍ର ଦାସ ସଂସ୍କୃତର ପ୍ରାୟୋଗିକ ପକ୍ଷଗୁଡ଼ିକୁ ସରସ ସରଳ କଥା ଛଳରେ ଯୁକ୍ତିପୂର୍ବକ ଉପସ୍ଥାପନ କରିଥିଲେ। ସଂସ୍କୃତ ବିଭାଗର ମୁଖ୍ୟ ଡକ୍ଟର ସୁନୀଲି ଦେଇ ସଭା ପରିଚାଳନା କରିଥିବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ସଂସ୍କୃତ ବିଭାଗର ସହାୟକ ଆଚାର୍ଯ୍ୟ ଡକ୍ଟର ସୁଶ୍ରୀ ସସ୍ମିତା ପତି, ସହାୟକ ଆଚାର୍ଯ୍ୟ ଡକ୍ଟର ପ୍ରଶାନ୍ତ କୁମାର ସେଠୀ, ଡକ୍ଟର ସାଲ ବେଶ୍ରା, ଅତିଥି ଅଧ୍ୟାପକ ଡକ୍ଟର ବଳଭଦ୍ର କର୍ଣ୍ଣ, ଅତିଥି ଅଧ୍ୟାପକ ଶ୍ରୀ ଦୀପକ ସାହୁ, ସଂସ୍କୃତ ବିଭାଗର ସମସ୍ତ ଶୋଧ ଛାତ୍ରଛାତ୍ରୀ, ସ୍ନାତକୋତ୍ତର ଏବଂ ସ୍ନାତକ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ସର୍ବୋପରି ସଂସ୍କୃତ ସପ୍ତାହ ସମାରୋହ ସୁଚାରୁ ରୂପରେ ସମ୍ପନ୍ନ ହୋଇଥିଲା। ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।